1995 ମସିହାରେ ପ୍ରଥମ କରି ଜନତା ଦଳରୁ ବିଧାନସଭା ନିର୍ବାଚନ ଲଢ଼ିଥିବା ଦେବୀ ମିଶ୍ର ଏପର୍ଯ୍ୟନ୍ତ ବି ଅପ୍ରତିଦ୍ୱନ୍ଦ୍ୱୀ ହୋଇ ରହିଆସିଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଦେବୀ ମିଶ୍ରଙ୍କୁ 90,564 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କୁ 72,545 ଖଣ୍ଡ ଭୋଟ ମିଳିଥିଲା ଏବଂ କଂଗ୍ରେସ ପ୍ରାର୍ଥୀ ବବି ମହାନ୍ତିଙ୍କୁ 6224 ଖଣ୍ଡ ଭୋଟ ମିଳିଥିଲା। ସେହିଭଳି 2014 ସାଧାରଣ ନିର୍ବାଚନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ସର୍ବାଧିକ ଭୋଟ ପାଇ ବିଜୟ ହୋଇଥିଲେ ବିଜେଡିର ଦେବୀ ମିଶ୍ର। ଦେବୀ ମିଶ୍ରଙ୍କୁ 91,772 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀ ଦେବୀଙ୍କୁ 23,761 ଖଣ୍ଡ ଭୋଟ ମିଳିଥିଲା। 2009ରେ ମଧ୍ୟ ସମାନ ଢଙ୍ଗରେ ଭୋଟ ପାଇଥିଲେ ବିଜେଡିର ଏହି ହେଭିୱେଟ୍ ନେତା। 2009 ମସିହାରେ ଦେବୀ ମିଶ୍ରଙ୍କୁ 79,658 ଖଣ୍ଡ ଭୋଟ ମିଳିଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ସୁରେନ୍ଦ୍ର କୁମାର ନନ୍ଦଙ୍କୁ 41,469 ଖଣ୍ଡ ଭୋଟ ମିଳିଥିଲା। ସେହିଭଳି 2004 ମସିହାରେ 70,441 ଭୋଟ ପାଇ ବିଜୟ ହୋଇଥିବା ବେଳେ 2000 ମସିହାରେ 79,441 ଖଣ୍ଡ ଭୋଟ ପାଇ ବିଜୟର ମୁକୁଟ ପିନ୍ଧିଥିଲେ ଦେବୀ ପ୍ରସାଦ ମିଶ୍ର।